କେହି କେହି କହନ୍ତି ଯେ ଯେତେବେଳେ ରଥ ଗଲା, ରଥ ଆସିଲା, ଯେତେବେଳେ ରଥ ଯାଇଛି ଏବଂ ଆସିଛି, ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, ଯେଉଁ ଅଶରୀରୀମାନେ ଅଛନ୍ତି, ଯେଉଁ ଅଶ୍ୱ ଅଛନ୍ତି, ଏ ସମସ୍ତଙ୍କୁ ତୃପ୍ତି କରିବା ପାଇଁ ଆମେ ଯେତେବେଳେ ପରିଶ୍ରମ କରୁ ଆଜ୍ଞା, ପରିଶ୍ରମରୁ ଆସିଲେ ଆମେ ଖାଦ୍ୟ ଯେତିକି ନ ଲୋଡ଼ୁ, ଖାଦ୍ୟ ଯେତିକି ଆମର ଦରକାର ନ ହୋଇଥାଏ, ଆମକୁ ପାଣି ଦରକାର ହେଇଥାଏ। ଆମେ ତେଣୁକରି ମୃଦୁ ପାନୀୟ ଆମେ ଦେଖିଥିବେ, ପଣା ବିଭିନ୍ନ ପ୍ରକାର ଅଛି ଆଜ୍ଞା। ଦହି ପଣା ଅଛି, ଲେମ୍ବୁ ସରବତ ଅଛି, ବେଲ ପଣା ଅଛି, ଅନେକ ନାମରେ ପଣା ପ୍ରସ୍ତୁତ ହୁଏ। କିନ୍ତୁ ଆଜି ଏଠି ଯେଉଁ ପଣା ହେବ, ଏ ଅଧର ପଣା। ଏବଂ ଏଇ ପଣା ନାଁରେ ଆମ ଭାରତବର୍ଷରେ ବା ଓଡ଼ିଶାରେ ଆମର ଗୋଟେ ସଂକ୍ରାନ୍ତି ଅଛି, ଯାହା ନାଁ ହେଉଛି ପଣା ସଂକ୍ରାନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରତିଦିନ ଯେତେବେଳେ ଭଗବାନଙ୍କର ମଧ୍ୟାହ୍ନ ଧୂପ ବଢ଼େ, ଏହି ସମୟରେ ପ୍ରଭୁ ବଡ଼ବାଡ଼ର ବଡ଼ ଶାନ୍ତ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ଗୋଟିଏ ଓଳି, ମା ସୁଭଦ୍ରାଙ୍କ ପାଖରେ ଗୋଟିଏ ଓଳି ଏବଂ ଚକ୍ରରାଜ ସୁଦର୍ଶନଙ୍କ ପାଖରେ ବା ସୁଭଦ୍ରାଙ୍କ ପାଖରେ ଗୋଟିଏ ଓଳି ଏବଂ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ 2 ଓଳି ପଣା ଦେବାର ବ୍ୟବସ୍ଥା ରହିଛି। ଅର୍ଥାତ୍ 5 ଓଳି ପଣା ଦିଆଯାଏ। ତାହେଲେ ଏ ପଣା ପୁଣି ଆମେ ଦେଖିବା, ଯେତେବେଳେ ଅଣସର ପିଣ୍ଡିରେ ଥାଆନ୍ତି ଠାକୁରଙ୍କ ପାଖରେ ଯେଉଁ ଫଳମୂଳ ଚକଟା ଭୋଗ ଦିଆଯାଏ, ତା ସହିତ ମଧ୍ୟ ପଣାର ବ୍ୟବସ୍ଥା ରହିଛି। ପୁଣି ଆହୁରି କୁହାଯାଏ ଯେ ଠାକୁର ହେଉଛନ୍ତି ଆମର ଜଳକୁ ଧରିକି ରଖିଛନ୍ତି। ଜଳ ଯେଉଁଠି ଅଛି, ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ଜଳଧର ବୋଲନ୍ତେ ମେଘ, କିନ୍ତୁ ଇଏ ବରୁଣ ରାଜକନ୍ୟା ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କୁ ଗ୍ରହଣ କରିଛନ୍ତି, ଲକ୍ଷ୍ମୀଙ୍କର ପାଣିକୁ ଧରିଛନ୍ତି। ପାଣି ଅର୍ଥ ହସ୍ତ ଏଠି ଆଜ୍ଞା। ତେଣୁକରି ଆମେ ଯଦି ଦେଖିବା, ପ୍ରଭୁ ଅନନ୍ତ ଶୟନ କରିଛନ୍ତି କେଉଁଠି ନା କ୍ଷୀର ସମୁଦ୍ରରେ। ଏବଂ ପାଣି ଆମେ ଯଦି ଦେଖିବା, ମୁଁ ଆପଣମାନଙ୍କୁ କହୁଥିଲି ଯେ ଜଳ ସହିତ ପ୍ରଭୁଙ୍କର ସମ୍ପର୍କ ରହିଛି। ଯଦି ବା ବାରିଧାରା ପ୍ରିୟ ଶିବ, କିନ୍ତୁ ବିଷ୍ଣୁ ମଧ୍ୟ ବାରିକୁ ଗ୍ରହଣ କରନ୍ତି। ଜଳର ଦେବତା ହେଉଛନ୍ତି ବରୁଣ, ବରୁଣ ହେଉଛନ୍ତି ପ୍ରଭୁଙ୍କର ଶ୍ୱଶୁର। ତାହେଲେ ଜଳ ସ୍ୱରୂପ ଆପଣ ଜାଣିଥିବେ, ଜନ୍ମଠାରୁ ଅର୍ଥାତ୍ ଯେଉଁଦିନ ଜନ୍ମ ହେଇଥିଲେ ସେଇଦିନ 108 ଗରା ସୁବାସିତ ଜଳରେ ଶ୍ରୀ ଜୀଉମାନେ ସ୍ନାନ କରିଥିଲେ। ପୁଣି ଜଳକୁ ଆପଣ ଦେଖିବେ, ପ୍ରତ୍ୟହ ଜଳ ସ୍ନାନ କରନ୍ତି, ଯାହାକୁ ବିମ୍ବ ସ୍ନାନ କରନ୍ତି। କିନ୍ତୁ ଆଜି ପ୍ରତ୍ୟକ୍ଷ ସ୍ୱରୂପରେ ନବ ଚୁମ୍ବି ବା ଅଧର ଚୁମ୍ବି, ଯେଉଁ ଚୁମ୍ବନ କରୁଥିବା ମାନେ ତୁମ୍ବ ଆକାର ପଣାକୁ ଗ୍ରହଣ କରିବେ, ସ୍ପର୍ଶ କରିବେ, ତାପରେ ତାକୁ ଭାଙ୍ଗି ଦିଆଯିବ। ଏଇ ଯେଉଁ ଭାଙ୍ଗି ଦିଆଯିବ, ଯେଉଁ ଭାଙ୍ଗି ଦିଆବାର ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ଭିତରେ ଗୋଟିଏ ତଥ୍ୟ ରହିଛି। କ'ଣ ନା ଭୂତ ପ୍ରେତ ପିଶାଚବ୍ୟ ଯକ୍ଷ ଗନ୍ଧର୍ବ ରାକ୍ଷାସା। ତାହେଲେ ଯକ୍ଷ ଗନ୍ଧର୍ବ ରାକ୍ଷସ, ଏପଟେ ଦେଖନ୍ତୁ ତ୍ରିମୂର୍ତ୍ତିକୁ, ଆହା, ତୁଳସୀକୁ ମଣ୍ଡିତ ହେଇଛନ୍ତି। ତୁଳସୀକୁ ଭଗବାନ କେତେବେଳେ ଛାଡ଼ି ନାହାନ୍ତି। କାଲି ସୁବର୍ଣ୍ଣ ବିମଣ୍ଡିତ ହୋଇଥିଲେ, ତଥାପି ତାଙ୍କ ମସ୍ତକରେ ତୁଳସୀ ଥିଲେ। ତାହେଲେ ତୁଳସୀ ପ୍ରିୟ ରସିକେନ୍ଦ୍ର ସରକାର ପ୍ରଭୁ। ଏପଟେ ଦେଖୁଛନ୍ତି ମଝିରେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା, ସୁଭଦ୍ରାଙ୍କ ବାମ ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥ ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଳଭଦ୍ର। ଏପଟେ ଦେଖୁଛନ୍ତି ରଥ ଦକ୍ଷିଣାଭିମୁଖୀ ରହିଛି। ପୀତ ଲୋହିତ, କୃଷ୍ଣ ଲୋହିତ, ନୀଳ ଲୋହିତ। ପୀତ ଲୋହିତ ହେଉଛି ନନ୍ଦୀଘୋଷ, କୃଷ୍ଣ ଲୋହିତ ହେଉଛି ଦେବଦଳନ ବା ଦର୍ପଦଳନ, ନୀଳ ଲୋହିତ ହେଉଛି ତାଳଧ୍ୱଜ। ତିନୋଟି ରଥ ପୂର୍ଣ୍ଣ ଗର୍ଭା ହେଇଛନ୍ତି। ଅର୍ଥାତ୍ ଆଜି ରଥ ନିଶ୍ଚିତମୟ କହିବି ଯେ ପ୍ରଭୁମୟ ହେଇଛନ୍ତି। ଏପଟେ ଦେଖନ୍ତୁ କିଭଳି ଭାବରେ ଜଳ ଉତ୍ତୋଳନ କରାଯାଉଛି, ପଣା ପ୍ରସ୍ତୁତି ପାଇଁ ବର୍ତ୍ତମାନ ଚାଲିଛି ତିନୋଟି ରଥରେ। ଏ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥରେ ଆପଣ ଦେଖୁଛନ୍ତି ପାଣିଆ ପଟମାନେ ଯେଉଁମାନେ ପାଣି କାଢ଼ୁଛନ୍ତି, ଗରାବଡ଼ୁ ସେବକମାନେ ପାଣି ଆଣୁଛନ୍ତି। ତାହେଲେ ଏ ଯେଉଁ ସେବା, ଏକୁ ଆମେ ଦେଖିବା ଯେ ପ୍ରଭୁଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି ତାକୁ ସେବା କୁହାଯାଏ। ପ୍ରତ୍ୟେକ କାମକୁ ଏଠି ସେବାରେ ପରିଣତ କରାଯାଇଛି ବା ନାମିତ କରାଯାଇଛି। ସମସ୍ତ ଭକ୍ତମାନଙ୍କ ଭିତରେ ରହିଛି ବିଶ୍ୱାସ ରହିଛି। ଆଜିର ଏ ଅଧରପଣାକୁ ଦେଖିଲେ, ଏ ଯେଉଁ ଅଧରପଣା ଉତ୍ସବ ରହିବ, ଯେଉଁ ଆପଣ ହାଣ୍ଡି ବାଡ଼େଇବାର ଦୃଶ୍ୟ ଦେଖିବେ। ହାଣ୍ଡି ବାଡ଼େଇବାର ପରମ୍ପରା ଆଜ୍ଞା ଅନେକ ଜାଗାରେ ରହିଛି, ତାନ୍ତ୍ରିକ ପଦ୍ଧତିରେ ରହିଛି, ତନ୍ତ୍ରରେ ରହିଛି। ଏବଂ ଆମେ ଦେଖିବା ଆମର ଓଡ଼ିଆ ଘରମାନଙ୍କରେ ହିନ୍ଦୁ ଧର୍ମରେ ଯେତେବେଳେ ଦଶାହ କାର୍ଯ୍ୟ ହୁଏ, ଏ ସମୟରେ ଗୋଟେ ଦଗ୍ଧ ହାଣ୍ଡି ବାଡ଼େଇବାର ରହିଛି ବା ପ୍ରତ୍ୟେକ ଦିନ ହାଣ୍ଡି ବାଡ଼େଇବାର କାର୍ଯ୍ୟ ଅଛି, ବା ଯେଉଁମାନେ ତାନ୍ତ୍ରିକ ରହିଛନ୍ତି ସେମାନେ ଏକ ଓଳି ଖାଆନ୍ତି, ଖାଇସାରିବା ପରେ ହାଣ୍ଡି ଭାଙ୍ଗିଦେବାର ରହିଛି। ଠିକ୍ ସେଇଭଳି ଭାବରେ ଏ ତନ୍ତ୍ରର ଦେବତା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, ଏ ହେଉଛି ତନ୍ତ୍ର ମନ୍ତ୍ର। ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ, ଏ ହେଉଛନ୍ତି କିଏ ନା ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁରଙ୍କ ମନ୍ତ୍ର। ଆଉ କାମ୍ପିଲବାସିନୀ ଦେବୀ ସୁଭଦ୍ରା, ଇଏ ହେଉଛନ୍ତି ଜଗଜ୍ଜନନୀ ଆଦିଶକ୍ତି। ଇଏ ହେଉଛନ୍ତି ଯେ ଯାହାକୁ ଆମେ କହୁଛେ ସୁଭଦ୍ରା, କେହି କେହି ତାଙ୍କୁ ବ୍ରହ୍ମା କହନ୍ତି, କିନ୍ତୁ ସିଏ ହେଉଛନ୍ତି ଏଭଳି ଜଣେ ଦେବୀ ଯାହାଙ୍କର ହସ୍ତପଦ ବିହୀନ, କିନ୍ତୁ ସିଏ ହେଉଛନ୍ତି ପୂର୍ଣ୍ଣ ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ମୋକ୍ଷ ପ୍ରଦାୟିନୀ। ତେଣୁକରି ସିଏ ହେଉଛନ୍ତି ଭୁବନେଶ୍ୱରୀ, ଅର୍ଥାତ୍ ଭୁବନର ଈଶ୍ୱରୀ। ଏପଟେ ଦେଖନ୍ତୁ ଜଣେ ସେବାୟତ ସେବା କାର୍ଯ୍ୟ ପାଇଁ ଆପଣ ଦେଖିଥିବେ ଏଠି ମାଟିର ପାତ୍ର ଏବଂ ପିତ୍ତଳର ପାତ୍ର ବ୍ୟବହାର କରାଯାଏ। ଆପଣ ଜାଣିଥିବେ, ଦେଖନ୍ତୁ କିଭଳି ଭାବରେ କର୍ପୂର ଲାଗି ହେଉଛନ୍ତି। ଆମର ଯେତେବେଳେ କର୍ପୂର ଆମେ କହୁ, କର୍ପୂରଠୁ ଆଉ ସୁବାସିତ କେହି ନାହାନ୍ତି, କର୍ପୂରଠୁ ଆଉ କେହି ଧବଳ ନାହାନ୍ତି। ଧବଳ କାନ୍ତି, ଧବଳମଣି ପ୍ରଭୁ ଯିଏ, ତାଙ୍କ ପାଖରେ ପୁଣି କର୍ପୂର ଲାଗି ହେଉଛି। ଏପଟେ ଦେଖନ୍ତୁ ସେବାୟତମାନେ ଅପେକ୍ଷା କରିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ବଳଭଦ୍ର, ଜଗନ୍ନାଥ ଆଉ ସୁଭଦ୍ରା ଏମାନେ ହେଉଛନ୍ତି ସତ୍ୱ ରଜ ତମ ଗୁଣର ଅଧିକାରୀ। ଏମାନେ ହେଉଛନ୍ତି ଯେ ଭକ୍ତର ଭାବଗ୍ରାହୀ, ଭକ୍ତ ଭାବ ବିନୋଦିଆ। ଚନ୍ଦନ ଚର୍ଚ୍ଚିତ କେତେବେଳେ କେତେବେଳେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେତେବେଳେ ଚନ୍ଦନ ଲଗାନ୍ତି, କେତେବେଳେ ବସନ ପିନ୍ଧନ୍ତି। ଇଏ ହେଉଛି ଛାଉଣି ମଠର କୂପ, ଯେଉଁ କୂପରୁ ଦେଖନ୍ତୁ ପାଣି ଉତ୍ତୋଳନ କରାଯାଉଛି, ଯାହାକୁ ମନ୍ଦିର ଭାଷାରେ ପାଣି କୁହାଯାଏ ନାହିଁ, ଜଳ କୁହାଯାଏ। ତେଣୁକରି ଆମ କହୁଛି ଜଳ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ଅର୍ଥାତ୍ ଜଳକୁ ଯେତେବେଳେ ଅଣାଯାଏ, ତାହେଲେ ଆମେ ଯେତେବେଳେ ଆଉ କିଛି ସମୟ ପରେ ଦେଖିବା ଯେ ପଣା ପ୍ରସ୍ତୁତ ହେଇଯିବ। ପଣା ପ୍ରସ୍ତୁତ ହେବା ପରେ ତାକୁ ଆମର କ'ଣ ହେବ ନା ଛଣାଯିବ। ପ୍ରଭୁ ଆମର ରସିକିଆ ଠାକୁର, ତେଣୁକରି ତାଙ୍କ ପାଖରେ ଯାହା ଅର୍ପଣ କରାଯାଏ ତାକୁ ପରୀକ୍ଷା କରି ସୂକ୍ଷ୍ମ ଭାବରେ ତାହା ଗ୍ରହଣଯୋଗ୍ୟ ହେଲା ବେଳେ ଦିଆଯାଏ। ଏପଟେ ଦେଖନ୍ତୁ କିଭଳି ଚାମର ସେବା ଚାଲିଛି। ଗୋଟିଏ କଥା ଆପଣଙ୍କୁ କହିବି ଯେ ଭଗବାନଙ୍କ ପାଖରେ 120 ପ୍ରକାର ସେବା ଅଛନ୍ତି, ସେବାୟତ ଅଛନ୍ତି। ଆଜି ଆମେ ଦେଖୁଛେ 9 ଜଣ ସେବକ, 9 ପ୍ରକାର ସେବକ ଆଜି ସେବା କାର୍ଯ୍ୟ କରିବେ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଏ ଭକ୍ତର ଭାବଗ୍ରାହୀ, ଏ ଭକ୍ତ ବିନୋଦିଆ, ଏଙ୍କ ପାଖରେ କେବଳ ନିଜକୁ ସମର୍ପଣ କରିବା ଦରକାର। ସମର୍ପଣ କରିଦେଲା ପରେ, ସମର୍ପିତ ହେଲା ପରେ ନିଶ୍ଚିତ ମାତ୍ରାରେ ଆପଣ ସବୁକିଛି ପାଇବେ। ଏପଟେ ରଥତ୍ରୟ ରଥରେ ବିରାଜମାନ କରିଛନ୍ତି। ନନ୍ଦିଘୋଷ ରଥରେ ରହିଛନ୍ତି ମଦନମୋହନ ରହିଛନ୍ତି, ପ୍ରଭୁ ପରମନାୟକ ବିଶ୍ୱପିତା ଯେ ହେଉଛନ୍ତି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ପାଖରେ କିଏ ଅଛନ୍ତି ନା ମଦନମୋହନ ଅଛନ୍ତି। ଏବଂ ଦର୍ପଦଳନ ରଥରେ ଅଛନ୍ତି ଚକ୍ରରାଜ ସୁଦର୍ଶନ ଅଛନ୍ତି ଏବଂ ମା ଭଗବତୀ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଅଛନ୍ତି। ଏବଂ ଆଉ ଗୋଟିଏ ପଟରେ ଦେଖିବା ତାଳଧ୍ୱଜ ରଥରେ ଅଛନ୍ତି ପ୍ରଭୁ ଜଗଦୀଶ୍ୱର ବଡ଼ ଠାକୁର ବଳଭଦ୍ର ଏବଂ ତାଙ୍କ ପାଖରେ ଅଛନ୍ତି ରାମ ଆଉ କୃଷ୍ଣ, ରାମକୃଷ୍ଣ। ତାହେଲେ ବଳଭଦ୍ରଙ୍କ ପାଖରେ ରାମକୃଷ୍ଣ ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଦନମୋହନ ଅଛନ୍ତି। ମା ଦେବୀ କାମ୍ପିଲବାସିନୀ ସୁଭଦ୍ରାଙ୍କ ରଥରେ ଅଛନ୍ତି ଚକ୍ରରାଜ ସୁଦର୍ଶନ, ଦଣ୍ଡାକୃତି ଭାବରେ ରହିଛନ୍ତି। ଦେଖନ୍ତୁ ଦଇତାମାନେ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ସେବକ, ଯାହାଙ୍କୁ କହନ୍ତି ମହାପ୍ରଭୁଙ୍କର ଜ୍ଞାତି କୁଟୁମ୍ବ, ସେମାନେ ବେଢ଼ି ରହିଛନ୍ତି। ଆମେ ଅପେକ୍ଷା କରିବା ସେଇ ଶୁଭ ଲଗ୍ନର ଶୁଭ ମୁହୂର୍ତ୍ତକୁ।